ବୋଧେ ମେନ୍ ରୋଡରେ ମିଳିଯିବ, ମୁଁ ଦେଖିକି ଆସୁଛି।
ଭାଇ, ଭାଇ, ରୁହ। ଆରେ ମିଶ୍ରି, ଆଜି ତୋର ବାହାଘର ଆଉ ତୁ ରୋଡରେ ଠିଆ ହେଇକି ରିକ୍ସା ଅଟକାଉଛୁ। ଆଜି ତତେ ଦେଖିକି ମୋ ପାଟିରୁ ହାଏ ବାହାରୁନି, ବରଂ ମୋ ମନରୁ ହାଏ ବାହାରୁଛି। ଏ ମେକଅପ୍ ତୁ ନିଜେ କରିଥିବୁ ନା? ଓହୋ, ଏ କେମିତିକା ପୋଷାକ ତୁ ପିନ୍ଧିଛୁ? ଡାଉନ୍ ମାର୍କେଟ କୋଉ ଶସ୍ତା ସେଲୁନ୍ ଯାଇକି ଫେସିଆଲ ହିଁ କରିଦେଇଛୁ ନା? ମତେ ଦେଖ, ନିର୍ବନ୍ଧ ପାଇଁ ବି ସହରର ସବୁଠାରୁ ବଡ଼ ପାର୍ଲରରେ ରେଡି ହେଇକି ଆସିଛି। ଫୁଲ୍ ବ୍ରାଇଡାଲ ପ୍ୟାକେଜ କରେଇଥିଲି ମୁଁ।
ତୁ କାଲି କୋର୍ଟ କାହିଁକି ଆସିଲୁନି?
ନିର୍ବନ୍ଧ ପୂର୍ବରୁ ମତେ କୋର୍ଟ ଚାରିପଟେ ଚକ୍କର ଲଗେଇବାର ନାହିଁ।
ଯଦି ବାବାଙ୍କର କିଛି ହେଲା ନା, ତାହେଲେ ତୋର ଏଇ ଖୁସିକୁ ମୁଁ ଦୁଃଖରେ ବଦଳେଇ ଦେବି।
ଫାଲତୁ କଥା ବନ୍ଦ କର ଆଉ ନିଜ ବାହାଘର ଧ୍ୟାନ ଦେ ଆଉ ମତେ thank you କହ। ବୁଢ଼ାର ବୟସ ତ ଦେଖ, ଏମିତିରେ ବି କିଛି ଦିନ ପରେ ସେ ମରିଯିବ। ସବୁ କାମ ତତେ ହିଁ କରିବାକୁ ପଡିଥାନ୍ତା। ଭଲ ହେଲା, ଏବେ ଜେଲରେ ହିଁ ତାର ସବୁ କ୍ରିୟାକର୍ମ।
ଆଉ ଥରେ ମୁହଁ ଖୋଲିବା ପୂର୍ବରୁ ଗୋଟିଏ କଥା ମନେ ରଖିବୁ, ତୁ ଯେତେ ଥର ବାବାଙ୍କ ବିଷୟରେ ଖରାପ କହିବୁ, ମୁଁ ସେତେ ଥର ତତେ ଚାପୁଡ଼ା ମାରିବି। ତୁ ଗଣି ଗଣି ଥକିଯିବୁ, କିନ୍ତୁ ମୁଁ ମାରି ମାରି ନୁହଁ। ଏବେ ତ ଖାଲି ହାତ ତୋର ଧରିଛି, ମୁଁ ଭାଙ୍ଗି ବି ପାରିବି। ନିଜ ଔକାତରେ ରହ, ନହେଲେ ଏଇ ଦୁନିଆରେ ରହିବାର ଯୋଗ୍ୟ ବି ରହିବୁନି। ଖୋଲା ଆକାଶରେ ନିଶ୍ୱାସ ନେବାର ଅଛି ନା ତତେ? ନେ, ଟିକେ ସମୟ ପାଇଁ ନେଇଯା, କାହିଁକି ନା ଜଲ୍ଦି ହିଁ ତତେ ମିଛ ପ୍ରମାଣ ଦେବା ପାଇଁ ଜେଲର ପବନ ଖାଇବାକୁ ପଡ଼ିବ।
ତୁ ମତେ ଡରଉଛୁ? ହଁ, ଯାହା ପାଖରେ ପଇସା ଥାଏ ନା, ତାକୁ କୋଉ କଥାରେ ବି ଡର ନଥାଏ। ଆଉ ମୋ ପାଖରେ ବହୁତ ଗୁଡେ ପଇସା ଅଛି। ମୁଁ ତତେ ଜେଲ ପଠେଇବି। ତୁ ମତେ ଆଜି ଯୋଉ ଚାପୁଡ଼ା ମାରିଛୁ ନା, ଏଇଟା ମୁଁ ଭୁଲିବିନି। ମୁଁ ତତେ ଛାଡ଼ିବିନି ମିଶ୍ରି, ମୁଁ ତତେ ଛାଡ଼ିବିନି।
ଜଲ୍ଦି ଆସ, I am waiting. ଏ ମନ୍ଦିର ଏତେ ସଜା ହେଇଛି କ'ଣ ପାଇଁ?
ଭଲ ହେଲା ସାର୍, ମନ୍ଦିର ସଜାସଜି ଫ୍ରିରେ ହେଇଗଲା। ଏବେ ଖାଲି ଡିଜେ ଆଉ ମ୍ୟୁଜିକ୍।
ସଟ୍ ଅପ୍, ଚୁପଚାପ ସିଧା ଛିଡ଼ା ହୁଅ। ଜଲ୍ଦି ବାହାଘର ସାରିକି ତାପରେ ଜେଜେମାଙ୍କୁ ଦେଖିବାକୁ ପଡ଼ିବ।
ତ କର ନାହିଁ, ମୋର ମାନେ ଜେଜେମାଙ୍କୁ ମୁହଁ ଦେଖାନ୍ତୁ ନାହିଁ ସାର୍। ଆପଣ ମୁକୁଟ ପିନ୍ଧି ନିଅନ୍ତୁ, ଚେହେରା ଘୋଡ଼େଇ ହେଇଯିବ, ଚେହେରା ଦେଖାଯିବ ନାହିଁ, କିଛି ପ୍ରୋବ୍ଲେମ ବି ଆଉ ହବ ନାହିଁ।
ଭଲ ଆଇଡିଆ, ଚାଲ।
ଦେବୀ ମା ମୋ ଜୀବନରେ ଯେତେ ଅପେକ୍ଷା ଲେଖିଥିଲେ, ତାଠାରୁ ବେଶୀ ଖୁସି ଲେଖିଥିଲେ। ବାସ୍, ଏବେ ମତେ ମୋ ଭାଗ୍ୟ ଉପରେ କିଛି ଅଭିଯୋଗ ନାହିଁ।
ଏମିତିରେ ବି ଆଜି ମନ୍ଦିର ସ୍ୱପ୍ନଠୁ ବି ବେଶୀ ସୁନ୍ଦର ଲାଗୁଛି। ହଁ।
କଣ ପାଇଁ ଲାଗିବନି? ଆମ ବବଲୁ ବାବୁ ହିଁ ଡେକୋରେସନ କରିଛନ୍ତି ନା।
ଆଚ୍ଛା, ବବଲୁ।
ଆରେ, ଇଏ ତ କିଛି ବି ନୁହେଁ ମା। ମୁଁ ତ ତାଜମହଲ ବୁକ୍ କରିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କ ପାଖରେ ଡେଟ୍ ନଥିଲା।
ବାସ୍, ଏବେ ଅନୁ ଆଉ ଅର୍ଜୁନ ଆସିଯାଆନ୍ତୁ। ମୁଁ ସେ ଦୁହିଁଙ୍କୁ ଏବେ ସବୁଦିନ ପାଇଁ ଏକାଠି ଦେଖିବାକୁ ଚାହେଁ।
ହଁ ମା, ଏବେ ତ ଦି ଜଣ ସାଙ୍ଗ ହେଇ ରହିବେ। ଭିତରକୁ ଯିବା।
ହଁ, ଚାଲ।
ହଁ।
ଚାଲ।
ଚାଲନ୍ତୁ।
ଜେଜେମା।
ଅନୁ, ବହୁତ ସୁନ୍ଦର ଦେଖାଯାଉଛୁ।
ଆମ ଅନୁ ତ ସତରେ ସୁନ୍ଦର।
ଆଉ ଭାଇ, ଅର୍ଜୁନ କାହିଁ ଦେଖାଯାଉନି ତ?
ଆସୁଥିବ ବୋଧେ, ଲାଗୁଛି ଟ୍ରାଫିକ ପାଇଁ ଫସି ଯାଇଥିବ ବୋଧେ। ମୁଁ ଲଗାଉଛି ଫୋନ, ଗୋଟେ ମିନିଟ୍।
ହଁ।
ଘରୁ ଫୋନ୍ ଆସିବା ଆରମ୍ଭ ହେଇଗଲାଣି। ସେ ଝିଅ କୁଆଡ଼େ ଗଲା?
ଜଣା ନାହିଁ।
ଫୋନ କାଟିଦେଲା ସିଏ।
ପ୍ରତୀକକୁ ଫୋନ ଲଗାଅ ନା, ସିଏ ତା ସାଙ୍ଗରେ ଅଛି।
ସାର୍ ଆସିଗଲେ।
ନା ମା।
ଆଉ ଥରେ ଟ୍ରାଏ କର।
ଚલો, ଇଏ ରାସ୍ତାରେ ଟ୍ରାଏ କରିବା।
ଆସ।
ଚલો। ହ୍ୟାଲୋ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ସାର୍, ସାର୍।
ହଁ ହଁ।
ଏ ଆପଣଙ୍କ ବାପାଙ୍କ ଫୋନ କଣ କରିବି?
ଉଠେଇବନି ଜମା, ଉଠେଇବନି ଜମା। ଯଦି ତାଙ୍କୁ ଜଣା ପଡ଼ିଯିବ ଆମେ ଏଇଠି ଅଛୁ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ତମେ ତମ ଓଢ଼ଣୀରେ ନିଜ ଚେହେରାକୁ ଲୁଚେଇ ଦିଅ। ପଣ୍ଡିତେ, ପ୍ଲିଜ୍ ଜଲ୍ଦି କରନ୍ତୁ।
ସାର୍, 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 ବସନ୍ତୁ ବସନ୍ତୁ।
ପ୍ରଣାମ ପଣ୍ଡିତେ।
ପ୍ରଣାମ ପଣ୍ଡିତ ଆଜ୍ଞା।
ପ୍ରଣାମ।
ଶୁଭ ଆଶୀର୍ବାଦ। ଆଜି ଅନୁ ଆଉ ଅର୍ଜୁନ ସବୁଦିନ ପାଇଁ ଏକ ହେଉଛନ୍ତି। କୁଣ୍ଡଳୀର କଥା ସତସିଦ୍ଧ ହେଉଛି।
ଦେବୀ ମାଙ୍କର କୃପା ଅଛି ପଣ୍ଡିତେ।
ସବୁ ତାଙ୍କରି କୃପା।
କଣ ହେଲା ଭାଇ, ଲାଗିଲା କି ଫୋନ ଅର୍ଜୁନର କି ପ୍ରତୀକର?
ଦି ଜଣ ଯାକ ଫୋନ ଉଠାଉନାହାନ୍ତି ଯଶୋଦା। ଆଉ ଥରେ ପୁଣି ଟ୍ରାଏ କରୁଛି।
ଚନ୍ଦ୍ରମା ମନୋ ସୁଜାଚକ୍ଷୁ ସୂର୍ଯ୍ୟସନାୟତ स्तोत्राङ्गास्य प्राणस्य मुखाग्निदजायत ଅଗ୍ନିଦେବତାं ନମସ୍କରାମି। ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୁ।
ସାର୍, ସାର୍, ବଡ଼ ସାର୍ଙ୍କ ବାରମ୍ବାର ଫୋନ୍ ଆସୁଛି, ଏବେ ଉଠେଇବାକୁ ହିଁ ପଡ଼ିବ। ଆପଣ ବାହାଘର କମ୍ପ୍ଲିଟ୍ କରନ୍ତୁ, ମୁଁ ଶେଷ କରିକି ଆସୁଛି। ଠିକ୍ ଅଛି? କରୁଛି, କିଛି କରୁଛି।
ହ୍ୟାଲୋ ପ୍ରତୀକ, କୋଉଠି ଅଛ ତମେ ଦି ଜଣ?
ସାର୍, ଶୁଭା ଯାଉନି ସାର୍। ସାର୍,
କେତେ ସମୟ ହେଲାଣି ଆମେ ଅପେକ୍ଷା କରୁଛୁ ତମର।
ହ୍ୟାଲୋ ସାର୍। ହେ ଭଗବାନ, କଣ କହିବି, କିଛି ତ କହିବାକୁ ପଡ଼ିବ। ଏମାନେ ଏଠି କଣ କରୁଛନ୍ତି? ମରିଗଲେ ପ୍ରତୀକ, ଦୌଡୁ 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 ଯା।
ପ୍ରତୀକ, ପ୍ରତୀକ,
ମରିଗଲ ପ୍ରତୀକ।
ପ୍ରତୀକ, ପ୍ରତୀକ।
ସାର୍, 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 ଆପଣ ଆସିଗଲେ ସାର୍। ସାର୍।
ଆରେ ହେଲା ହେଲା ହେଲା, ଉଠ ଉଠ, ଖୁସିରେ ରୁହ। ଆରେ କେତେବେଳେ ତମେ ପଡି ଯାଉଛ, କେତେବେଳେ ତମେ ଉଠି ଯାଉଛ। କୋଉଠି ଅଛି ତମ ବସ୍?
ଆସିଷ୍ଟାଣ୍ଟ ଆସିଲେ ତ ବସ୍ ବି ଆସିଯିବେ।
କଣ?
ଜେଜେମା, ଜେଜେମା ପ୍ରଣାମ।
କଣ କରୁଛୁ? ହଁ।
ନା ନା, ମୁଁ ତ ପ୍ରଣାମ କରୁଥିଲି।
ମୁଁ ପ୍ରସ୍ତୁତି ଦେଖିକି ଆସୁଛି।
ହଁ, ଠିକ ଅଛି ପଣ୍ଡିତେ।
ଆସିଗଲେ ଆପଣମାନେ?
କୋଉଠି ଥିଲୁ ତୁ? ଅର୍ଜୁନ କୋଉଠି ଅଛି?
ସାର୍, କଣ କହିବି ଆପଣଙ୍କୁ, ମୁଁ କହିପାରୁନି।
ମୁଁ ପଚାରିଲି ଅର୍ଜୁନ କୋଉଠି ଅଛି?
ଏଇଠି।
ବିଦ୍ୱଧାରं କକନଶୟनं ମେଘବର୍ଣ୍ଣं ସୁଭାଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗୀ ବିଦ୍ୟାନିଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ଏଇଠି କୋଉଠି?
ହଁ, ନାଇଁ ନାଇଁ, ହଁ।
ଆରେ ହଁ ନା, ହଁ ନା, ହଁ ନା, ହଁ ନା, କଣ ହଁ କି ନା?
ହଁ ହଁ।
ହଁ ତ କୋଉଠି?
ସେ କଥା କଣ କି, ଫାଇନାଲି ସାର୍ଙ୍କ ନିର୍ବନ୍ଧ ହେଇଗଲା ତ ମୁଁ ବହୁତ ଭାବୁକ ହେଇଗଲି, ବହୁତ ଭାବୁକ ହେଇଗଲି ମୁଁ। ବହୁତ ଭାବୁକ ହେଇଗଲି ମୁଁ। ମୁଁ ତ ସାର୍ଙ୍କୁ କହିଲି, ସାର୍ ଆମେ ଆଗ ମାତା ରାଣୀଙ୍କ ଦର୍ଶନ ପାଇଁ ଯିବା, ତ ଆମେ ସାଙ୍ଗେ ସାଙ୍ଗେ ମାତା ରାଣୀଙ୍କ ଦର୍ଶନ ପାଇଁ ହିଁ ଆସିଗଲୁ। ଆପଣମାନେ ବି ସେଥିପାଇଁ ଆସିଥିବେ। Good, very nice. ଆପଣମାନେ ଆସିଗଲେ ତ ସମସ୍ତେ ବେଦୀରେ ପହଞ୍ଚନ୍ତୁ। ମୁଁ ଡାଇରେକ୍ଟ ସାର୍ଙ୍କୁ ନେଇକି ବେଦୀ ପାଖରେ ପହଞ୍ଚୁଛି, ଯାଆନ୍ତୁ।
ଆରେ ବୋକା, ଏ ମନ୍ଦିର ହିଁ ତ ନିର୍ବନ୍ଧର ଭେନ୍ୟୁ।
ଓମ୍ ଗଣାନାଂ ତ୍ୱା ଗଣପତିଗୁಂ ହବାମହେ ପ୍ରିୟାନାଂ ତ୍ୱା ପ୍ରିୟପତିଗୁಂ ହବାମହେ।
ଆରେ ଏଇଟା ଭାଇ ପାଇଁ ସରପ୍ରାଇଜ। ତୁ ଏସବୁ କଥା ଛାଡ, ମତେ କହ ଭାଇ ଏବେ କୋଉଠି ଅଛନ୍ତି?
ସମସ୍ତଙ୍କ ଠାରୁ ଲୁଚିକି ବାହା ହେଉଛନ୍ତି। ଯଦି ଏଇଟା କହିଦେଲି ତ ସାର୍ ମୋ ବେକ ଚିପି ଦେବେ, ଆଉ ନ କହିଲି ତ ଏମାନେ ମୋ ବେକ ଚିପି ଦେବେ। କଣ କରିବି, କାହାଠାରୁ ବେକ ଚିପା ଖାଇବି?
ଜୋକର କି ତୁ ସର୍କସରେ କାମ କରିବା ଆରମ୍ଭ କରିଛୁ?
ନାଇଁ।
ମୁଁ ନିର୍ବନ୍ଧ ପାଇଁ ଯୋଗାଡ଼ କରୁଛି, ଆଉ ତୁ ଜଲ୍ଦି ଅର୍ଜୁନକୁ ନେଇକି ଆସେ।
ନାଇଁ, କେହି କୁଆଡେ ଯିବେ ନାହିଁ। ମାନେ କେହି କୁଆଡେ କେମିତି ଯାଇପାରିବେ? ସାର୍ ଗାଡି ପାର କରିବାକୁ ଯାଇଛନ୍ତି। ନାଇଁ ନାଇଁ, ଇଆଡେ ନୁହେଁ, ଇଆଡେ ଇଆଡେ ପାର କରିବାକୁ ଯାଇଛନ୍ତି। ସାର୍ ଆସିବେ, ତାପରେ ଆମେ ସବୁ ମିଶିକି ଯିବା। ହଁ ନା ଜେଜେମା? ଆପଣ ତ ବୟସ୍କ ଲୋକ, ଆପଣ ତ ଜାଣିଥିବେ ବାହାଘର କାର୍ଯ୍ୟରେ ଜଲ୍ଦି କରିବା ଅଶୁଭ ହୋଇଥାଏ। ହଁ, ଆମେ ଗୋଟେ କାମ କରିବା, ଆମେ ମାନେ କିଛି ସମୟ ବୁଲିବା। ହଁ ନା? ଦେଖ କେତେ ବଡ ଗାର୍ଡେନ, ସନସେଟ। ଜେଜେମା।
ଅନୁ ଯିବନି ତ ଆସିବ କେମିତି?
କେବେ ଆସିବ?
ସୂର୍ଯ୍ୟାସ୍ତ ହେବା ପରେ।
ଅନୁ, ମୋର ତୋତେ କିଛି ଦେଖେଇବାର ଅଛି ରେ ମା, ଆ ମୋ ସାଙ୍ଗରେ।
ନିଧିନାନ୍ତ୍वा ନିଧିପତିଗୁं ହବାମହେ ବ୍ୟଶୋ ମମଃ। ଅହମ ଜାନି ଗର୍ଭମାତ୍ର ଅହମ ଜାସି ଗର୍ଭଧମ୍।
ତତେ ଅପେକ୍ଷା କେବଳ ଆମେ ହିଁ ନୁହଁ, ଏ ଅସ୍ତ ହେଉଥିବା ସୂର୍ଯ୍ୟ ବି କରିଛି। କାହିଁକିନା ବହୁତ ବର୍ଷ ତଳେ ତୁ ଆଉ ଅର୍ଜୁନ ୟାରି ସାମ୍ନାରେ ଜୀବନ ସାରା ସାଥୀ ହେଇ ରହିବା ପାଇଁ କଥା ଦେଇଥିଲ, ଆଉ ଆଜି ୟାରି ସାମ୍ନାରେ ସେ କଥା ପୂରଣ ହବାକୁ ଯାଉଛି। ବାସ୍, ଏ ସମ୍ପର୍କର ସୂର୍ଯ୍ୟ କେବେ ବି ନ ବୁଡ଼ୁ।
ମାଳା ଅଦଳ ବଦଳ କରିବା ପାଇଁ ଆପଣମାନେ ଠିଆ ହେଇଯାଆନ୍ତୁ। ଆଗେ ବରମାଳା ପକେଇବ, ତାପରେ କନ୍ୟା।
ଏଇଠି ତୋର ପ୍ରସ୍ତାବ ଠିକ୍ ହେଇଥିଲା ରେ ମା।
ଏ ଦୁହେଁ ଜନ୍ମ ହେଇଛନ୍ତି ହିଁ ପରସ୍ପର ପାଇଁ। ଆଉ କଣ କହିବି, ଭାବି ନିଅନ୍ତୁ ରାମ ସୀତା ଯୋଡ଼ି।
ଆଉ ଏଇଠୁ ବାହାରିବା ପରେ ହିଁ ସେ ଦୁର୍ଘଟଣା। ଯିଏ ମୋ ଜୀବନକୁ ଅପେକ୍ଷାରେ ବଦଳେଇଥିଲା।
ତ ଏବେ ନିର୍ବନ୍ଧ କର ନା, ଅପେକ୍ଷା ଶେଷ କର। କହିବାକୁ ଲାଗିଛି।
ଆପଣ ଦି ଜଣ ଡାହାଣ ହାତ ଆଗକୁ ଆଣନ୍ତୁ। ଆପଣମାନଙ୍କ ଇଷ୍ଟକୁ ସ୍ମରଣ କରନ୍ତୁ ଆପଣମାନେ।
ଆଜି ଆମ ସମସ୍ତଙ୍କୁ ସେ ଅପେକ୍ଷାର ଫଳ ମିଳିବାକୁ ଯାଉଛି। ଏ ଅସ୍ତ ହେଉଥିବା ସୂର୍ଯ୍ୟ ସାମ୍ନାରେ ତମ ଦୁହିଁଙ୍କର ନିର୍ବନ୍ଧ ହବ। ମୋର 15 ବର୍ଷର ତପସ୍ୟା ପୂରଣ ହେବାକୁ ଯାଉଛି କଳ୍ପନା। ବାସ୍, ସେ ଜୀବନ ଏବେ ପୁରା ହେଇଯିବ ତ ମତେ ଟିକେ ବି ଦୁଃଖ ଲାଗିବନି।
ମା, ଇଏ କି କଥା କହୁଛ?
ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ସ୍ୱାମୀ ଶ୍ରୀଦେବୀ ଚରାଚରସ୍ୟ ପୁଷ୍ପಂ ସମର୍ପୟାମି। ବିଷ୍ଣୋର୍ବିଷ୍ଣୋର୍ବିଷ୍ଣୋ।
ଦେଖ ଜେଜେମା, ତମେ ଏବେ ଏତେ ଜଲ୍ଦି ଯିବା କଥା କହିପାରିବନି। I am so sorry. ଆମ ସମସ୍ତଙ୍କୁ ତମର ଆବଶ୍ୟକତା ଅଛି, ହଁ କି ନାହିଁ?
ହଁ ମା, ଅନୁର ଫେରିବା ଆଉ ଏ ନିର୍ବନ୍ଧ କୋଉ ଚମତ୍କାର ଠାରୁ କମ୍ ନୁହେଁ। ଆଉ ଚମତ୍କାର ସେଇଠି ହୁଏ ଯୋଉଠି ମା ଥାନ୍ତି। ଅନୁ ଆଉ ଅର୍ଜୁନ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ମୁଁ ତ କେବଳ ଏଇଆ ଚାହିଁବି କି ତାଙ୍କ ମୁଣ୍ଡରେ ସେ ମାଙ୍କର ଆଶୀର୍ବାଦ ଆଉ ଏ ମାଙ୍କର ଆଶୀର୍ବାଦ ସବୁବେଳେ ଥାଉ। ଝିଅ, ତମେ ଏଠିକି ଆସ ଆଉ ଗଣ୍ଠି ପକେଇ ଦିଅ। ବରବଧୂ ଘେରା ପାଇଁ ଠିଆ ହେଇଯାଆନ୍ତୁ। ଆଗେ ବର ଚାଲିବେ, ତାପରେ କନ୍ୟା। ଆରମ୍ଭ କରନ୍ତୁ।
ଏଇଟା ବାହାଘରର କଣ୍ଟ୍ରାକ୍ଟ। ୟା ସାଙ୍ଗରେ ମ୍ୟାରେଜ୍ ସାର୍ଟିଫିକେଟ୍ ବି ରେଡି ଅଛି। ଏଇଟା ଗୋଟେ ନନ୍ ଡିସକ୍ଲୋଜ୍ ଏଗ୍ରିମେଣ୍ଟ। ଏଗ୍ରିମେଣ୍ଟ ଭିତରେ ସବୁ ଡିଟେଲ୍ସ ଲେଖା ହେଇଛି। ତମେ ମୋତେ ସାହାଯ୍ୟ କରୁଛ ଆଉ ରିଟର୍ଣ୍ଣରେ ମୁଁ ତମ ବାବାଙ୍କ କେସ୍ ଲଢ଼ିବି। ଏଇଟା ଗୋଟେ ନନ୍ ଡିସକ୍ଲୋଜର ଏଗ୍ରିମେଣ୍ଟ। ଇଏ ମାନେ ହେଉଛି ତମେ ବାହାଘରର ସତ କାହାକୁ ବି କହିପାରିବନି ଆଉ ମୁଁ ବି କହିବିନି।
ଏବେ ଆମକୁ ସାଙ୍ଗେ ରହିବାକୁ ପଡ଼ିବ। ଆଉ ଠିକ୍ ଗୋଟେ ବର୍ଷରେ ଏ ନ ଚାହୁଁଥିବା ସମ୍ପର୍କ ଆପେ ଆପେ ଶେଷ ହେଇଯିବ। ମୁଁ ତୋ ସାଙ୍ଗରେ ରହିବାର କଥା ଦେଇଥିଲି ଅନୁ, କିନ୍ତୁ ସେତେବେଳେ ଭାଗ୍ୟ ଆମର ରାସ୍ତା ବଦଳାଇଦେଲା। ଫେରିକି ଆସିଲ ତ ସମୟ ତମକୁ ବଦଳାଇଦେଲା। ସରି, ମୋତେ ରାଣ ଭାଙ୍ଗିବାକୁ ପଡ଼ିଲା।
ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଯିବା?
ହଁ ପଣ୍ଡିତେ।
ଫାଇନାଲି କିଏ ତ କାମର କଥା କହିଲା।
ଭାଇ, ମନ୍ଦିରରେ ଆଉ କିଏ ବାହା ହଉଛି?
କଣ କହୁଛ?
ଭାଇ, ମନ୍ଦିରରେ ଆଉ କିଏ ବାହା ହଉଛି?
କଣ କହୁଛ? ଏବେ କନ୍ୟା ଆଗକୁ ଆସିବ।
ସଜାସଜି ମୁଁ କରିଲି, ତାପରେ ଆଉ କିଏ ଯାଇକି ବସିଗଲା। ଚାଲ ଯାଇକି ଦେଖିବା।
ଆରେ ତ, ଆରେ ସେମାନେ ଅନାଥ। ଆରେ ତାଙ୍କୁ ତ ଆଶୀର୍ବାଦ ଦେବା ପାଇଁ କେହି ନାହାନ୍ତି, ଆଉ କଣ ଦେଖିବ?
ମୁଁ ଆଶୀର୍ବାଦ ଆଉ ପ୍ରସାଦ ଦିଟା ଯାକ ଦେବି, ଚାଲ ଭାଇ।
ନା ନାଇଁ, ମୁଁ ଯିବାକୁ ଦେବିନି।
ରହିଯା। ବାହାଘର ଦେବୀ ମାଙ୍କ ଇଚ୍ଛାରେ ହେଇଥାଏ, ଆଉ ଦେବୀ ମାଙ୍କ ଇଚ୍ଛାରେ ଆମେ ବାଧା ଦେବା ଉଚିତ ନୁହଁ। ବାହାଘର ହେଇଯିବାକୁ ଦେ। ଆଜି ନିଜ ଲୋକଙ୍କ ସହିତ ସେ ଅଜଣା ଲୋକଙ୍କ ଆଶୀର୍ବାଦ ବି ଅନୁ ଆଉ ଅର୍ଜୁନଙ୍କ ସହିତ ରହିବ।
ହଁ, ମା ତ କହିଦେଲେ ତ କହିଦେଲେ ଆଉ।
ଚାଲ।
ହେ ଭୋଳାନାଥ, କଣ କରିବି? ଜଲ୍ଦି କିଛି ଭାବେ ପ୍ରତୀକ, ନହେଲେ ବରଯାତ୍ରୀ ବଦଳରେ ନିର୍ବନ୍ଧରେ ହିଁ ତୋର ବ୍ୟାଣ୍ଡ ବାଜିଯିବ। ହଁ, ଗୋଟେ କାମ କରୁଛି, ସେ ଏପଟେ ଯାଇଛନ୍ତି, ମୁଁ ଏପଟେ ଯାଉଛି। ସରପ୍ରାଇଜ!
ଆରେ ପୁଣି ଇଏ ଆରମ୍ଭ ହେଇଗଲା। ଆରେ କେତେ
ଚାଲ ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। ପଣ୍ଡିତେ ଆଜ୍ଞା, ପଣ୍ଡିତେ ଆଜ୍ଞା, ଆପଣଙ୍କ କାମ ତ ପ୍ରଥମେ। ନମସ୍କାର, ନମସ୍କାର।
ଆରେ ପ୍ରତୀକ, ଆମକୁ କଣ ପାଇଁ ଅଟକେଇଲ?
ଆରେ ସେ କଥା କଣ କି, ଜେଜେମା ଯୋଉ କଥା କହିଲେ ମୋ ହୃଦୟରେ ଲାଗିଗଲା। ତ ମୁଁ ଭାବିଲି ଏମିତି କେମିତି ହବ, ବାହାଘର ମାହୋଲ, ନିର୍ବନ୍ଧ ମାହୋଲ। ତ ମୁଁ ସମସ୍ତଙ୍କୁ ଏକାଠି କରିଲି। ମୁଁ କହିଲି ଆଜି ମୋର ସାର୍ଙ୍କ ବାହାଘର।
ବାହାଘର ନୁହଁ, ନିର୍ବନ୍ଧ।
ହଁ, ନିର୍ବନ୍ଧ, ନିର୍ବନ୍ଧ। ଆଜି ଆମେ ସମସ୍ତେ ନାଚିବା, ସେଥିପାଇଁ ମୁଁ ସମସ୍ତଙ୍କୁ ନେଇ ଆସିଲି। ନାଚନ୍ତୁ ଇଏ।
ଝିଅ, ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ଓଢ଼ଣା କାଢିବାକୁ ପଡିବ।
କାଢ଼, ଓଢ଼ଣୀ କାଢ଼।
ଏବେ ତମେ କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାଅ।
ମା ଦେଖ, ମଙ୍ଗଳସୂତ୍ର ପିନ୍ଧା ହଉଛି।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय।
ମଙ୍ଗଳସୂତ୍ର ସୁହାଗର ଚିହ୍ନ ହେଇଥାଏ, କିନ୍ତୁ ଏ ମଙ୍ଗଳସୂତ୍ର ମୋ ପାଇଁ ସୁହାଗର ନୁହଁ, ସଉଦାର ଚିହ୍ନ। ମୋ ସ୍ୱପ୍ନର ବେକରେ ପଡ଼ିଥିବା ଦଉଡ଼ିଏ। କିନ୍ତୁ ଯଦି ମୋ ସ୍ୱପ୍ନର ବେକ ଚିପିକି ମୋ ବାବାଙ୍କୁ ଛଡ଼େଇ ପାରିବି, ତାହେଲେ ଏ ଦଉଡ଼ି ମୁଁ ଗୋଟିଏ ବର୍ଷ କ'ଣ, ଜୀବନ ସାରା ବି ପିନ୍ଧିପାରିବି।
ଏବେ ଆପଣ କନ୍ୟା ମଥାରେ ସିନ୍ଦୁର ପିନ୍ଧାନ୍ତୁ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्। तदैव लग्नं सुदिनं तदैव ताराबलं चन्द्रबलं तदैव विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि। विद्याबलं दैवबलं तदैव लक्ष्मीपते तेन्द्रियुगं स्मरामि।
ଏ ପଏଣ୍ଟରେ ଲୋକ ପୁରା ଲାଇଫ୍ ଅନେଷ୍ଟଲି ସହିତ ସମ୍ପର୍କ ପୁରା କରିବାକୁ କଥା ଦିଅନ୍ତି। ମୁଁ ଖାଲି ଏତିକି କହିପାରିବି କି ଏ ସମ୍ପର୍କ ନ ହେଉ ପଛେ ବିଜନେସ୍ ଡିଲ୍କୁ ମୁଁ ପୁରା ଅନେଷ୍ଟଲି ସହିତ ପୁରା କରିବି। ଚେହେରା ଲୁଚେଇ ଦିଅ।
ପୁରା ବିଧିବିଧାନ ସହିତ ଏ ବିବାହ ସମ୍ପୂର୍ଣ୍ଣ ହେଲା। ଆଜିଠାରୁ ଆପଣ ଦି ଜଣ ସ୍ୱାମୀ ସ୍ତ୍ରୀ।
ଏମାନେ ସମସ୍ତେ କିଏ?
ମୁହୂର୍ତ୍ତ ମୋର, ମଣ୍ଡପ ବି ମୋର, କିନ୍ତୁ ବାହାଘର ଆଉ କିଏ କରୁଛି?
ୟାକୁ କହନ୍ତି ମଣ୍ଡପ। ମଣ୍ଡପରେ ଲେଖା ହେଇଛି ବର କନ୍ୟାର ନାଁ।
ପୁରାପୁରି ଠିକ କହିଲେ ଯଶୋଦା।
ଶୁଭ ମୁହୂର୍ତ୍ତ ତ ଶୁଭ କାର୍ଯ୍ୟ ପାଇଁ ହେଇଥାଏ ଯଶୋଦା, ଆଉ ଏବେ ଶୁଭ ମୁହୂର୍ତ୍ତ ବିତି ନାହିଁ। ଏମାନଙ୍କ ବାହାଘର ପାଇଁ ୟାର ନିର୍ବନ୍ଧରେ କିଛି ହେଲେ ବାଧା ଆସିବନି।
ଝିଅ, ତମ ଦି ଜଣଙ୍କ ଘରୁ କେହି ବଡ଼ ଆସିଲେ ନାହିଁ? ପରିବାର ଲୋକଙ୍କ ଆଶୀର୍ବାଦଙ୍କ ବିନା ବିବାହ ଅଧୁରା ହେଇଥାଏ।
କିନ୍ତୁ ୟାଙ୍କର ବାହାଘର ପୁରା ହବ। ମୁଁ ଏମାନଙ୍କୁ ଆଶୀର୍ବାଦ ଦେବି ପଣ୍ଡିତେ। ଆଜି ମୋ ପାଇଁ ବହୁତ ଶୁଭ ଦିନ। ଆଜି ମୋର ପିଲାମାନେ ଅନୁ ଆଉ ଅର୍ଜୁନ ଦୁହେଁ ଜୀବନ ସାରା ପାଇଁ ଏକ ହେବାକୁ ଯାଉଛନ୍ତି। ଆଜି ମୁଁ ବହୁତ ଖୁସି ଅଛି ପଣ୍ଡିତେ। ଆଜି ମୋ ହୃଦୟରେ ସମସ୍ତଙ୍କ ପାଇଁ ବାସ୍ ପ୍ରେମ ଆଉ ଆଶୀର୍ବାଦ ଭରି ହେଇ ରହିଛି। ଆସ ପିଲାମାନେ।
ଆମେ ସମସ୍ତେ ମାତାରାଣୀଙ୍କ ପରିବାର, ଏଠି ସବୁ ନିଜର। ଯାଅ, ନିଜ ଲୋକଙ୍କର ଆଶୀର୍ବାଦ ନେଇଯାଅ।
ସର୍ବଦା ସୁଖୀ ରୁହ। ଭଗବାନ ତମ ଦୁହିଁଙ୍କ ସମ୍ପର୍କ ସବୁବେଳେ ଅତୁଟ ରଖନ୍ତୁ।
ଆରେ, ସୁଟ୍ ତ ଅର୍ଜୁନର ସୁଟ୍ ଭଳିଆ ଲାଗୁଛି।
ହଁ। ମା, ଅର୍ଜୁନ।
ହଁ ଯଶୋଦା, ଏହା ପରେ ଅନୁ ଆଉ ଅର୍ଜୁନଙ୍କର ନିର୍ବନ୍ଧ ହିଁ ହେବ।
ଆରେ ମା, ନା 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 ନା, କଥାଟା ଶୁଣନ୍ତୁ। ଯଶୋଦା ଏହା କହୁଛନ୍ତି ଯେ ସୁଟ୍ ଟା ଅର୍ଜୁନର ସୁଟ୍ ଭଳିଆ ଲାଗୁଛି, ଚେହେରାରୁ ବି ପୁରା ଅର୍ଜୁନ ଭଳି ଦେଖାଯାଉଛି। ମତେ ତ ଲାଗୁଛି କାହିଁ ଏ ଅର୍ଜୁନ ନୁହେଁ ତ?
କାହିଁକି ନା ମୁଁ ଅର୍ଜୁନ ହିଁ ପିଇସା।
ମିଶ୍ରି, ଅର୍ଜୁନ, ତୁ ଏ ଝିଅକୁ ବାହା ହେଇଛୁ? ତୋର ଅନୁ କଥା ଟିକେ ବି ମନକୁ ଆସିଲାନି? ନାଇଁ, ଏ ବାହାଘର ଧୋକା ମୋ ପାଇଁ ବି ଆଉ ଅନୁ ପାଇଁ ବି। ଧୋକା ଏ ବାହାଘର, ଆଉ ମୁଁ ଏ ବାହାଘରର ସବୁ ଚିହ୍ନକୁ ଲିଭେଇ ଦେବି।
ଏଇଟା କୋଉ ଧୋକାର ଚିହ୍ନ ନୁହେଁ ଜେଜେମା, ଏଇଟା ମୋର ଆଉ ମୋ ସ୍ତ୍ରୀ ପ୍ରେମର ସାଙ୍ଗରେ ରହିବାର ରଙ୍ଗ, ଯାହାକୁ ମାତାରାଣୀଙ୍କ ଆଶୀର୍ବାଦରୁ ଆହୁରି ଗାଢ଼ କରିଦେଇଛନ୍ତି। ଆଉ ୟାକୁ ଲିଭେଇବା ଅସମ୍ଭବ। ଆଜିଠୁ ଇଏ ମିଶ୍ରି ଅର୍ଜୁନ ଅବସ୍ଥି, ଆଉ ଏ ସତକୁ କେହି ବି ଲୁଚେଇ ପାରିବେନି, ତମେ ବି ନୁହେଁ।
କଷ୍ଟ ହେଲା, ୟାଠାରୁ ବହୁତ ଜୋରର ଚାପୁଡ଼ା ତୁ ଆମ ପ୍ରେମ ଆଉ ବିଶ୍ୱାସକୁ ମାରିଛୁ। ଟିକେ ଚିନ୍ତା କର, କେତେ କଷ୍ଟରେ ଆମେ ଅଛୁ।
କ'ଣ ଭୁଲ କଲି ଡାଡ୍, କୁହ? ତମେ ସମସ୍ତେ ଚାହୁଁଥିଲ ନା ମୁଁ ବାହା ହେଇଯାଉ ବୋଲି, ତାହେଲେ ତ ମୁଁ ବାହା ହେଇଗଲି। ପ୍ରୋବ୍ଲେମ୍ କ'ଣ ଏଇଟା ମୋତେ କୁହ।
ଆରେ ତୁ ଅନୁ ସହିତ ବାହା ହେବାକୁ ଚାହୁଁଥିଲୁ ନା, ଆଉ ସିଏ ତତେ ପସନ୍ଦ ଥିଲା ନା?
ଛୋଟବେଳେ ପିଇସା, 15 ବର୍ଷ ହେଇଗଲା। 15 ବର୍ଷରେ ଦୁନିଆ ବଦଳିଗଲା, ଅନୁ ବି ବଦଳିଗଲା। ମୁଁ ମୋ ଛୋଟବେଳର ନିଷ୍ପତ୍ତି କ'ଣ ବଦଳେଇଦେଲି, ତମେ ସମସ୍ତେ ମୋ ଉପରେ ରାଗିଗଲ।
ମୁଁ ତମ ସମସ୍ତଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ତମେମାନେ ମୋ କଥା କେହି ବି ଶୁଣିଲନି।
ଏଇ ଝିଅ ପାଇଁ ତୁ ଆମ ସହିତ ଝଗଡ଼ା କରୁଛୁ?
ତମେ ସମସ୍ତେ ବୋହୂର ନାଁ ଭଲରେ ଜାଣି ରଖ, ମିଶ୍ରି ଅର୍ଜୁନ ଅବସ୍ତି। ଆଉ ମିଶ୍ରି ଉପରକୁ ଉଠୁଥିବା ସବୁ ଆଙ୍ଗୁଠି ଜାଣିନିଅ, ଏବେ ଇଏ ଏକଲା ନୁହେଁ। ଏବେ ମିଶ୍ରି ଉପରେ ଆକାଶ ପଡ଼ିଲେ ବି ସିଏ ଆଗ ଅର୍ଜୁନ ସହିତ ଧକ୍କା ହେବ, ଆଉ ଅର୍ଜୁନ ଅବସ୍ତି ଏତେ ସହଜରେ ଭାଙ୍ଗିବ ନାହିଁ। ଜେଜେମା, ଅନୁ ତମର ପସନ୍ଦ ଆଉ ମିଶ୍ରି ମୋର ପସନ୍ଦ।
ବନ୍ଦ କର, ଏଇଟା ତୁ ଠିକ କଲୁ ନାହିଁ।
ବିର୍ଜୁ ଅଙ୍କଲ, ଯୋଉଠି ତମେ ଛିଡ଼ା ହେଇଛ ସେଠି ତମକୁ ଏମିତି ଲାଗିବ। ମୋ ହିସାବରେ ମୁଁ ସେଇଆ କଲି ଯୋଉଟା ଠିକ୍ ଥିଲା, ଜରୁରୀ ଥିଲା।
ଏପଟେ ଦେଖ, ଦେଖ ମୋ ଆଡ଼କୁ। କଣ ଏ ଲୁହ ଜରୁରୀ ଥିଲା? ୟାଙ୍କର ଦୁଃଖ ଦେଖ, କଣ ଏଇଟା ଜରୁରୀ ଥିଲା? ନିଜ ଡାଡକୁ ଦେଖ, ତାଙ୍କ ଆଖିରେ ତତେ ଲାଜ ଦେଖାଯାଉଛି? ଏସବୁ ତୁ ଦେଇଥିବା ଉପହାର, କଣ ଏଇଟା ଜରୁରୀ ଥିଲା?
ଜରୁରୀ ବାହାଘର ଥିଲା ମୋ, କାହିଁକିନା ତମ ସମସ୍ତଙ୍କ ମନରେ କେବଳ ଅନୁ ଅଛି ଆଉ ମୋ ମନରେ ମିଶ୍ରି।
କିନ୍ତୁ ମିଶ୍ରି ମନରେ କେବଳ ଲୋଭ ଅଛି। ମୁଁ କହୁଛି ମିଶ୍ରିର ଅସଲ କଥା। ଛୋଟବେଳୁ ଆମେ ମିଶିକି ରହି ଆସିଛୁ, ଆଉ ଇଏ ସବୁବେଳେ ମତେ ଈର୍ଷା କରେ। ଯେତେବେଳେ ତାକୁ ଏଇଟା ଜଣା ପଡ଼ିଲା କି ମୋର ବି କୋଉ ଗୋଟେ ଫ୍ୟାମିଲି ଅଛି ଯିଏ କି ଏତେ ଧନୀ, ତ ଇଏ ପାଗଳ ହେଇଗଲା। ଆଉ କିଛି ତ କରିପାରିଲାନି, ତ ଇଏ ତମକୁ ଫସେଇ ଦେଲା ଅର୍ଜୁନ।
Stop it Anu, just stop it. କାହିଁକି ନା ମିଶ୍ରି ଏମିତିକା ନୁହେଁ।
ତ ତମେ ଏଇଆ କହିବାକୁ ଚାହୁଁଛ କି ଆମ ଅନୁ ଭୁଲ କହୁଛି?
ନିଜର ଭାଗ୍ୟ ସେ ବିଚାରୀକୁ ପ୍ରଥମରୁ ହିଁ ଏତେ ଦୁଃଖ, ଏତେ କଷ୍ଟ ଦେଇଥିଲା ଯେ
ଜବରଦସ୍ତି ଯୋଡ଼ା ଯାଉଥିବା ସମ୍ପର୍କଠାରୁ ଆହୁରି ବେଶୀ କିଛି କଷ୍ଟକର ନଥାଏ। ମୁଁ ଅନୁକୁ କଷ୍ଟ ଦେଇନାହିଁ, ମୁଁ ୟାଙ୍କୁ ଆଉ ନିଜକୁ ଆଉ ତମ ସମସ୍ତଙ୍କ ଠାରୁ ବେଶୀ କଷ୍ଟ ହେବାରୁ ବଞ୍ଚେଇଛି। ସମ୍ପର୍କ ପୁରା କରିବା ପାଇଁ ସମ୍ପର୍କରେ ପ୍ରେମ ଥିବା ଦରକାର, ଆଉ ମୁଁ ଅନୁକୁ ଭଲ ପାଏ ନାହିଁ, ମିଶ୍ରିକୁ ଭଲ ପାଏ।
ବାସ୍ ଅର୍ଜୁନ, ଇଏ ପ୍ରେମ ନୁହେଁ, ଅଭଦ୍ରାମି ଏଇଟା, ପାଗଳାମି ଏଇଟା। ଆଉ ଏସବୁ ପାଇଁ ଦାୟୀ ଏ ଝିଅ। ଏ ଝିଅ ତତେ ତୋ ପଇସା ପାଇଁ ବାହା ହେଇଛି।
ରାମ ଭଲ କରନ୍ତୁ ମା, ମତେ ତ ଲାଗୁଛି ଏ ଝିଅ ଅର୍ଜୁନ ଉପରେ କୌଣସି ଯାଦୁ କରିଥିବ। ହଁ, ନହେଲେ ଅର୍ଜୁନ ଏଭଳିଆ ଝିଅକୁ କେବେ ଦେଖିବ?
ସେତିକି ଥାଉ ପିଇସି, ତମକୁ ମୋତେ ଯାହା କହିବାର ଅଛି ତମେ ମୋତେ କହିପାର, ମୁଁ କିଛି କହିବିନି। କିନ୍ତୁ ଯଦି ମୋ ୱାଇଫ୍କୁ ଇନସଲ୍ଟ କଲ ତାହେଲେ ମୁଁ ଏଇଟା ସହିପାରିବିନି।
ତ କଣ କରିବୁ ତୁ? କଣ କରିବୁ ତୁ? ଅଟକେଇବୁ ମତେ? ଆଉ ଏ ଲୁହ କଣ ପାଇଁ ବୁହାଉଛୁ ତୁ? ଆରେ ସତ ଲୁହର ଉଷ୍ମତାରେ ହୃଦୟ ତରଳି ଯାଏ, ଏ ସାଦା ପାଣିରେ କିଛି ବି ହବନି। ଦୁନିଆ ଦେଖିଛି ମୁଁ, ଆଉ ମିଛ କଣ ସେଇଟା ମୁଁ ଏମିତି ଜାଣିଯାଏ। ଆଉ ଏ ଝିଅ, ଆରେ ଏ ଝିଅ ତ ତାଳୁରୁ ତଳିପା ପର୍ଯ୍ୟନ୍ତ ଖାଲି ଛଳନା, କେବଳ ଛଳନା। ଆଉ ଛଳନା ସାଙ୍ଗରେ ଜୀବନ କଟାଯାଏ ନାହିଁ।
ଜେଜେମା,
ଏ ସମ୍ପର୍କର ସବୁ ଚିହ୍ନର ଭାଗ୍ୟରେ ଏଇଭଳି ଜଳିବା ଲେଖା ଅଛି। ଆଉ ଆଜି ମୁଁ ଏ ବେନାମୀ ସମ୍ପର୍କର ସବୁ ଚିହ୍ନ ଲିଭେଇଦେବି।
ଦେବୀ ମାଙ୍କ ପବିତ୍ର ନିଆଁରେ ଏତେ ଶକ୍ତି ଥାଏ ଯେ ସେ ସମ୍ପର୍କ ଗଢ଼ି ବି ପାରିବେ ଆଉ ଜଳେଇକି ଧ୍ୱଂସ ବି କରିପାରିବେ। ଆଉ ଆଜି ମୁଁ ଏ ବେନାମୀ ସମ୍ପର୍କର ସବୁ ଚିହ୍ନ ଲିଭେଇ ଦେବି।
ଅର୍ଜୁନ ନିଜେ ଚଳିଯିବ, କିନ୍ତୁ ଏ ବନ୍ଧନ ଉପରେ ଟିକେ ବି କ୍ଷତି ଆସିବାକୁ ଦେବ ନାହିଁ।
ଏଠି ଯାହା ବି କିଛି ହଉଛି, ଏ ମିଶ୍ରି ପାଇଁ ହିଁ ହଉଛି।
ମିଶ୍ରି ମୋ ସ୍ତ୍ରୀ। ଯଦି ମୋ ସ୍ତ୍ରୀ ଉପରକୁ ଆକ୍ରମଣ କରିବ, ତାହେଲେ ଅର୍ଜୁନ କବଚ ହେଇକି ତାର ରକ୍ଷା କରିବ। ଜେଜେମା, ପ୍ଲିଜ୍ ୟାକୁ ଆପଣେଇ ନିଅନ୍ତୁ ମୋ ପାଇଁ। ମୋ ବାହାଘର ତମର ସ୍ୱପ୍ନ ଥିଲା, ଏବେ ତମ ସ୍ୱପ୍ନ ପୂରଣ ହେଇଗଲା।
ସ୍ୱପ୍ନ ତ ଭାଙ୍ଗିଗଲା ଅର୍ଜୁନ, ଆଉ ହୃଦୟ ବି ଭାଙ୍ଗିଗଲା। ଭାଙ୍ଗି ଯାଇଥିବା ସ୍ୱପ୍ନର ଖଣ୍ଡ ମୋ ଆଖିରେ ଫୋଡ଼ି ହେଇଯାଉଛି, ଆଉ ହୃଦୟର ଖଣ୍ଡ ମୋ ଛାତି ଭିତରେ। ନିଶ୍ୱାସ ଟିକେ ବି ନବାକୁ କଷ୍ଟ ହଉଛି ମତେ। ଏହା ହିଁ ଚାହୁଁଥିଲୁ ନା ତୁ? ଆଜି ତୁମର ଗର୍ବ, ମୋ ବିଶ୍ୱାସର ଅନ୍ତିମ ସଂସ୍କାର କରିଛୁ। ଆଉ ଅନ୍ତିମ ସଂସ୍କାର କଲାବେଳେ ଉତ୍ସବ ନୁହେଁ, ଶୋକ ପାଳନ କରାଯାଏ। ତୋର ବାହାଘର ମୋର ବିନାଶ ଅର୍ଜୁନ, ଆଉ ତତେ ମୋର ବିନାଶ ପାଇଁ ଅଭିନନ୍ଦନ। ତତେ ବି।
କେବଳ ଗୋଟେ ଥର ତୁ ମୋତେ ସତ କହିଦେଇଥାନ୍ତୁ, ମୁଁ ନିଜେ ମୋ ଅନୁର ବାହାଘରକୁ ବନ୍ଦ କରିଦେଇଥାନ୍ତି। ମିଶ୍ରି, ତତେ କ'ଣ କହିବି, ମୁଁ ହୃଦୟରୁ ଭାବିଥିଲି ଯେ ଯେବେ ବି ତୋର ବାହାଘର ହବ, ମନରୁ ଆଶୀର୍ବାଦ ଦେବି ତତେ। କିନ୍ତୁ ଦୁର୍ଭାଗ୍ୟ, ଏବେ ତ ତତେ ଦେବା ପାଇଁ କ୍ଷମା ବି ନାହିଁ ମୋ ପାଖରେ। ଭଲ ହେଇଛି ତୁ ମୋ ଝିଅ ଭଳି ଥିଲୁ। ଯଦି ଝିଅ ହେଇଥାନ୍ତୁ ନା, ତାହେଲେ ବଞ୍ଚି ଥାଉ ଥାଉ ମରିଯାଇଥାନ୍ତି ମୁଁ। ଚାଲ ଝିଅ।
ଏଇ ଶୁଣୁଛ ନା, ମତେ ତ ଲାଗୁଛି ଆମ ଘରେ ଖରାପ ଛାୟା ପଡିଯାଇଛି କାର। ଏବେ ତ ସବୁ କିଛି ସରିଗଲା ଜାଣ। ରାମ ଭଲ କରନ୍ତୁ।
ଯଶୋଦା, ବିଧିର ବିଧାନକୁ କେହି ବଦଳେଇ ପାରିବେନି। ଚାଲ।
ହଁ, ତମେ ବି ଚାଲ ଚାଲ।
ଆଜି ତୁମର ଗର୍ବ, ମୋ ବିଶ୍ୱାସର ଅନ୍ତିମ ସଂସ୍କାର କରିଛୁ, ଆଉ ଅନ୍ତିମ ସଂସ୍କାର କଲାବେଳେ ଉତ୍ସବ ନୁହେଁ, ଶୋକ ପାଳନ କରାଯାଏ। ଏ ଝିଅ ତତେ ତୋର ପଇସା ପାଇଁ ବାହା ହେଇଛି। ଆରେ ଇଏ ତ ତାଳୁରୁ ତଳିପା ପର୍ଯ୍ୟନ୍ତ ମିଛ, ଛଳନା, ଆଉ ଛଳନା ସହିତ ଜୀବନ କଟା ଯାଏନି।
କୁହ ତ, କିଏ ଜାଣିଥିଲା ଜଣେ ଅନାଥ ଆମ ଅନୁର ଜାଗା ନେଇଯିବ?
ଏତେ ରାଗିକି କାହାକୁ ଦେଖୁଛୁ? ଏତେ ଚିଡୁଛୁ କଣ ପାଇଁ ତୁ? ଛୋଟବେଳୁ ତ ଆଜି ପର୍ଯ୍ୟନ୍ତ ସବୁବେଳେ ତୁ ମୋଠାରୁ ହାରି ଆସିଛୁ, ଏବେ ତ ଅଭ୍ୟାସ ହେଇଯିବା କଥା ନା ତୋର?
ମୋତେ ତ ଏଥିପାଇଁ ହସ ଲାଗୁଛି କି ୟାକୁ ସତରେ ଲାଗୁଥିଲା କି ୟା ସହିତ ମୁଁ ବାହା ହେଇଯିବି। ଅସଲି ଅନୁ ଇଏ, ଆଉ ତମେ ୟାର ନଖ ସମାନ ବି ନୁହେଁ।
ଶୁଣିନେଲୁ ତୁ? ଏଥିପାଇଁ ମୁଁ କୁହେ କି ଅନ୍ୟମାନଙ୍କ ଜିନିଷ ଉପରେ ନଜର ପକେଇବା କଥା ନୁହଁ। ଅର୍ଜୁନ ମୋର, ଏ ଫ୍ୟାମିଲି ବି ମୋର, ଏ ଘର ମୋର। ତୁ ସମସ୍ତଙ୍କୁ ମିଛ କହିଲୁ, ତୁ ପୋଲିସକୁ ବି ବାବାଙ୍କ ବିଷୟରେ ମିଛ କହିଲୁ। ମୁଁ ତତେ ତୋର ସବୁ ମିଛ ପାଇଁ ଦଣ୍ଡ ଦେବି।
ଏଇଟା ମୋର ଫ୍ୟାମିଲି, ମୋ ଫ୍ୟାମିଲି କେବଳ ମତେ ହିଁ ସାଥ ଦେବେ।
ଅର୍ଜୁନ ଅନୁର, ଆଉ ଫ୍ୟାମିଲି ବି ଅନୁ। ଅସଲି ଅନୁ ତମେ ନୁହେଁ, ଇଏ। ଆଉ ତମେ ଗୋଟେ ମିଛେଇ, ବିଶ୍ୱାସଘାତିନୀ ଆଉ ଜଣେ ଚିଟର।
ଅର୍ଜୁନ କେବଳ ମୋର, କେବଳ ମୋର।
ଅନୁ ଝିଅ, କଣ ହେଲା? ଠିକ ଅଛୁ ତ ତୁ?
ଅନୁ,
ତୁ ଅର୍ଜୁନ ସହ ବିବାହ କରିକି ନିଜକୁ ହିରୋଇନ ଭାବୁଛୁ? ତୁ ମୋଠୁ ମୋ ସ୍ୱପ୍ନ ଛଡେଇ ପାରିବୁନି, ତୁ ମୋଠୁ ମୋ ସ୍ୱପ୍ନକୁ ଛଡେଇ ପାରିବୁନି।
ଅନୁ, ଶାନ୍ତ ହେଇଯା ରେ ମା।
ମିଶ୍ରି ମତେ ହରେଇ ଦେଲା ଜେଜେମା। ମୁଁ ମରିପାରିବି, କିନ୍ତୁ ମିଶ୍ରିଠୁ ହାରିକି ବଞ୍ଚି ପାରିବିନି।
ଅନୁ, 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 ଅନୁ।
ଅନୁ, ଅନୁ,
ଅନୁ।
ଇଏ ପ୍ରେମ ନୁହେଁ, ଅଭଦ୍ରାମି, ପାଗଳାମି ଇଏ। ଆଉ ଏଥିପାଇଁ ଦାୟୀ ଏଇ ଝିଅ। ଏଇ ଝିଅ ତତେ ତୋ ପଇସା ପାଇଁ ବାହା ହେଇଛି। ଏ ଝିଅ, ଆରେ ଏ ଝିଅ ତ ତାଳୁଠୁ ତଳିପା ପର୍ଯ୍ୟନ୍ତ ମିଛ, ଛଳନା, ଆଉ ଛଳନା ସହିତ ଜୀବନ କଟା ଯାଏନି।
ଏଇଟା ଠିକ ହେଲାନି।
ରେଜିଷ୍ଟର ଅଫିସ ପାଇଁ ଲେଟ୍ ହେଉଛି, let's go.
ମୁଁ ପଚାରିଥିଲି ତମକୁ ଯେ ତମେ ମତେ ବାହା ହେବା ପାଇଁ କାହିଁକି ଚାହୁଁଛ, ତମେ ମତେ କହିଲନି କାହିଁକି?
ଜରୁରୀ ଭାବିଲିନି, ଆଉ ମୁଁ ଆଗରୁ ଜାଣିନଥିଲି କି ମୋ ଫ୍ୟାମିଲି ଏମିତି ରିଆକ୍ଟ କରିବେ। ତାଙ୍କୁ ତମେ ହ୍ୟାଣ୍ଡେଲ୍ କରିନେବେ, କିନ୍ତୁ ତମକୁ ହ୍ୟାଣ୍ଡେଲ୍ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। Let's go, ଚାଲ।
ଯଦି ମୁଁ ଜାଣିଥାନ୍ତି ଯେ ତମ ବାହାଘର ପୂର୍ବରୁ ହିଁ ଫିକ୍ସ ଅଛି, ସେ ପୁଣି ପ୍ରିୟା ସାଙ୍ଗରେ, ତେବେ ମୁଁ ହଁ କହିନଥାନ୍ତି।
ଜାଣିଛି, ଏଥିପାଇଁ ଚୁପ୍ ରହିଛି।
ସେତେବେଳେ ହୁଏତ ତମେ ଚୁପ୍ ଥିଲ, କିନ୍ତୁ ଏବେ ମୁଁ ଚୁପ୍ ରହିବିନି। ଆଉ ଏମିତିରେ ଏ ନକଲି ବାହାଘର ନା, ଗୋଟିଏ ବର୍ଷ ବଦଳରେ ଆକୁ ଆଜି ହିଁ ଶେଷ କରିଦେବା, ଭାଙ୍ଗିଦେବା ଏଇ ବାହାଘରକୁ। ତମ ଫ୍ୟାମିଲି ବି ଖୁସି ହେଇଯିବ ଆଉ ପ୍ରିୟା ବି।
ମୁଁ ଖୁସିରେ ରହିପାରିବିନି, ସେଥିପାଇଁ ଏସବୁ କଲି।
ଯାହା କଲ ଭୁଲ କଲ, ଆଉ ଏ ଭୁଲକୁ ଏବେ ସୁଧାରି ଦିଅ, ଠିକ କରିଦିଅ ଆକୁ। ଘରକୁ ଯାଅ, ସମସ୍ତଙ୍କୁ କ୍ଷମା ମାଗ ଆଉ ପ୍ରିୟା ସହିତ ବାହା ହେଇଯାଅ। ପ୍ରିୟା ବି ଖୁସି ହେଇଯିବ ଆଉ ତମ ଫ୍ୟାମିଲି ବି, ସବୁ କିଛି ଠିକ ହେଇଯିବ। ବଡ଼ମାନେ ଅପମାନ କଲେ ମିଷ୍ଟି ମାଇଣ୍ଡ କରେନି, କିନ୍ତୁ ତାଙ୍କ ଲୁହ, ମୁଁ ଏସବୁ ସହିପାରିବିନି, ସେଥିପାଇଁ ମୁଁ ଯାଉଛି।
ମୁଁ କ'ଣ କହୁଛି ତମେ ବୁଝିପାରୁନ? ମୁଁ ଅନୁକୁ ବାହା ହେବି ନାହିଁ।
ଆଉ ମତେ ତମ ପରିବାରର ଦୋଷୀ ହବାର ନାହିଁ।
ବହୁତ ଚିନ୍ତା ହେଉଛି ମୋ ଫ୍ୟାମିଲିର। ନିଜ ବାବାଙ୍କ କଥା ଭୁଲିଗଲ ନା? ତାଙ୍କୁ ଜେଲରୁ ବାହାର କରିବାର ନାହିଁ। ଗୋଟେ ବର୍ଷର କଣ୍ଟ୍ରାକ୍ଟ ସାଇନ୍ କରିଥିଲ ତମେ, ଗୋଟେ ଦିନରେ ବ୍ୟାକ୍ ଆଉଟ୍ ହେଉଛ। ସରି, ତମେ ଏମିତି କରିପାରିବନି। ଇମୋସନାଲ ହେବାର କୌଣସି ଆବଶ୍ୟକତା ନାହିଁ। ଫୋକସ୍। ମୋତେ ମୋ ବାହାଘରର କଣ୍ଟ୍ରାକ୍ଟର କାରଣ ମନେ ଅଛି, ତମେ ବି ମନେ ରଖିଥାଅ। ଲାଇଫ୍ ସିମ୍ପଲ ରହିବ। Now get in the car, let's go.
इश्क में तेरे फूलों से खिले मोहब्बत के रस्ते, तेरे संग चलने ज़माने के सारे रस्मों को तोड़े मैं दुनिया में आई पिया तो से मिलने।
ଅନୁ, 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 ଇଏ କଣ କରିବାକୁ ଯାଉଥିଲୁ ତୁ?
ଅନୁ, ଅନୁ, ଅନୁ,
ତୋ ଆଈ କଥା ଟିକେ ଚିନ୍ତା ବି କଲୁନି ତୁ।
ଆଖି ଖୋଲ ଅନୁ।
ଅନୁ, ଆଖି ଖୋଲ ଅନୁ।
ଅନୁ, ଆଖି ଖୋଲ ରେ ମା।
ଗଲା। ପାଣି ଅଧିକ ପିଇ ଦେଇଛ କି?
ଅନୁ,
ଅନୁ, ଆରାମରେ ମା, ଆରାମରେ।
ଭଗବାନଙ୍କୁ ଧନ୍ୟବାଦ କି ୟାର ହୋସ ଆସିଗଲା।
ରାଗିଛୁ ତୁ ମିଶ୍ରି ଉପରେ, ଓ ଦଣ୍ଡ ତୁ ତୋ ବାପାକୁ ଦବାକୁ ଯାଉଥିଲୁ।
ଅନୁ, ଶାନ୍ତ ହେଇଯା ରେ ମା।
ମତେ ବଞ୍ଚିବାକୁ ଇଚ୍ଛା ନାହିଁ, ମରିବାକୁ ଚାହେଁ।
ନାଇଁ ରେ ମା, ମୁଁ ଗୋଟେ ଥର ତତେ ହରେଇବାର ଦୁଃଖ ସହିସାରିଛି, ଦ୍ୱିତୀୟ ଥର ସହିପାରିବିନି।
କିନ୍ତୁ ମୁଁ ଏ ଇନସଲ୍ଟ, ଏ କଷ୍ଟ ମୋ ଦ୍ୱାରା ବରଦାସ୍ତ ହଉନି। ମତେ ବଞ୍ଚିବାର ନାହିଁ, ମତେ ମୋ ମା ପାଖକୁ ଯିବାର ଅଛି।
ନାଇଁ ଝିଅ, ନାଇଁ, ଏକଥା କହନି।
କାହିଁକି ରେ ମା, କାହିଁକି ଯିବ ତୁ ତାଙ୍କ ପାଖକୁ? ମୋର ଅଭିଯୋଗ କରିବା ପାଇଁ ଯେ ମୁଁ ତୋ ପାଇଁ କିଛି କରିପାରିଲିନି? ଗୋଟେ ସୁଯୋଗ ତ ଦେଇଦିଏ ମା, ଯେମିତିକି ଯେବେ ବି ମୁଁ ମୋ ଝିଅ ସହିତ ଭେଟ ହେବି, ତାକୁ ଆଖି ନୁଆଇକି ନୁହଁ, ଆଖି ମିଶେଇ କଥା ହେଇପାରିବି। ବାହାଘର ସେତେବେଳେ ପୂର୍ଣ୍ଣ ହୁଏ ଯେବେ ପୁଅ ଝିଅକୁ ନିଜ ସ୍ତ୍ରୀ ଆଉ ପରିବାର ତାକୁ ବୋହୂ ମାନି ନେଇଥାଏ। କିନ୍ତୁ ମୁଁ ସେ ଝିଅକୁ ମରିବା ପର୍ଯ୍ୟନ୍ତ ଏ ପରିବାରର ବୋହୂ ସ୍ୱୀକାର କରିବିନି। ତାର ବାହାଘର ପଛେ ହେଇଯାଇଥାଉ, କିନ୍ତୁ ଏ ବାହାଘର ସବୁଦିନ ପାଇଁ ଅଧା ହେଇ ରହିଯିବ। ଇଏ ଅନ୍ନପୂର୍ଣ୍ଣା ଅବସ୍ଥିର ପ୍ରତିଜ୍ଞା ତତେ।
ଠିକ କହିଛ ମା।
ପାଣି ପିଇଦେ ମା।
ଏମିତି କାନ୍ଦନ୍ତିନି, ଟିକେ ତ ପାଣି ପିଇଦେ।
ସେ ଝିଅ ତାକୁ ଅପମାନର ଯୋଉ ଜହର ପିଆଇଛି, ସେଥିରେ ସେ ଏପର୍ଯ୍ୟନ୍ତ ଛଟପଟ ହଉଛି। ପାଣି ଭିତରକୁ ଯିବ କେମିତି? କଣ ଅବସ୍ଥା ହେଇଗଲାଣି ମୋ ପିଲାର। କାଲି ପର୍ଯ୍ୟନ୍ତ କେତେ ଖୁସି ଥିଲା, ଆଉ ଆଜି ତାର ହାତ ଗୋଡ଼ ଥରୁଛି, ଲୁହ ବି ବୋଲ ମାନୁନି ତାର।
ଆରେ ତ ଭାଉଜଙ୍କୁ କହିଦିଅ କି ପାଣି ପିଏଇବେନି।
ଚୁପ୍ ରୁହ।
ଆଉ ଏସବୁ ସେ ରାସ୍ତା କଡ଼ର ଝିଅ ପାଇଁ ହେଇଛି। ଅଶ୍ୱିନ, ଡକ୍ଟରଙ୍କୁ ଫୋନ ଲାଗିଲା କି ନାହିଁ?
ଆଉ ଜେଜେମା, କେତେବେଳଠୁ ଟ୍ରାଏ କରୁଛି କିନ୍ତୁ କେହି ଫୋନ ଉଠାଉନାହାନ୍ତି।
ତେବେ ତାଙ୍କ ଘରକୁ ଯାଇକି ତାଙ୍କୁ ଏଠିକି ନେଇକି ଆସ। ମୁଁ ମୋ ଝିଅର ଅବସ୍ଥା ଦେଖିପାରୁନି।
ଠିକ ଅଛି ଜେଜେମା। ଅର୍ଜୁନ ଭାଇ, ତମେ?
ରାସ୍ତାର ଧୂଳିକୁ ବାହାରେ ଝାଡ଼ିକି ଆସନ୍ତି, ଭିତରକୁ ନେଇକି ଆସନ୍ତିନି। କାହିଁକି ଆଣିଛୁ ଏ ଝିଅକୁ?
ନିଜ ବୋହୂର ଏମିତି ସ୍ୱାଗତ କରିବ ଜେଜେମା?
ଖବରଦାର! ଏ ଝିଅ ମୋର ବୋହୂ ନୁହଁ। ମୋ ଜୀବନର ସବୁଠୁ ଖରାପ ସ୍ୱପ୍ନ ଇଏ, ଯାହା ଯେତେ ଶୀଘ୍ର ଭାଙ୍ଗିଯିବ ସେତେ ଭଲ। ଆଉ ଏଇ ଶୁଭ କାମଟା ମୁଁ କରିବା ଆଗରୁ ହିଁ ୟାକୁ ଏ ଘରୁ ଆଉ ମୋ ଆଖି ସାମ୍ନାରୁ ଦୂରକୁ ନେଇଯା ଅର୍ଜୁନ।
ମିଶ୍ରି ମୋ ସ୍ତ୍ରୀ, ଆଉ ସ୍ତ୍ରୀର ଜାଗା ସ୍ୱାମୀ ଘରେ ହିଁ ଥାଏ।
କଣ କହିବାକୁ ଚାହୁଁଛୁ ତୁ? ଏଇଆ କହିବାକୁ ଚାହୁଁଛୁ ଏ ଝିଅକୁ ଏ ଘରେ ରଖିବୁ, ନହେଲେ ତତେ ଏ ଘରୁ ବାହାର କରିଦେବୁ।
ଇଏ କି କଥା କହୁଛ ତମେ? ତମେ ନିଜ ପୁଅକୁ ଘରୁ ବାହାର କରିଦେବ?
ବାহ କଳ୍ପନା, ତୁମ ପୁଅ ଘରୁ ବାହାରିବା କଥା ତୁମକୁ ଏତେ ଚିନ୍ତିତ କରିଦେଲା। ଆଉ କିଛି ସମୟ ପୂର୍ବରୁ ତୁମର ଏଇ ପୁଅ ପାଇଁ ମୋର ଅନୁ ଏ ଦୁନିଆକୁ ଛାଡ଼ିକି ଯାଇଥାନ୍ତା। ଟିକେ ଭାବ ଯେ ମୋ ଉପରେ କ'ଣ ବିତୁଥିବ।
ଭାଇ, ମୁଁ ତମ କଷ୍ଟ ବୁଝିପାରୁଛି, କିନ୍ତୁ ଏବେ ଯଦି ଅର୍ଜୁନ ମିଶ୍ରିକୁ ବାହା ସାରିଛି ତ।
କଳ୍ପନା, ଏ ଝିଅର ନାଁ ଅବସ୍ଥି ବଂଶର ନାତି ସହିତ ଏକା ସାଙ୍ଗରେ ଦ୍ୱିତୀୟ ଥର ନେବାକୁ ଚେଷ୍ଟା ବି କରିବୁନି। ଏଇଟା ମୋ ଘର, ଆଉ ଏ ଝିଅ ଏ ଘରେ ଗୋଟେ ପାଦ ବି ପକେଇ ପାରିବନି। ଏଇଟା ମୋର ନିଷ୍ପତ୍ତି।
ଆରେ, ଟିକେ ଲାଜ ଥିଲେ ଏତେ କଥା ଶୁଣିକି ମନ୍ଦିରରେ ହିଁ ବିବାହ ଭାଙ୍ଗି ଦେଇଥାନ୍ତା। ଆଉ ୟାକୁ ଦେଖ, ଇଏ ତ ଅଲାଜୁକିର ମା ଲାଗୁଛି। ରାମ ଭଲ କରନ୍ତୁ, ସିଧା ଘରକୁ ଆସିଗଲା। ଏ ଝିଅ, ଟଙ୍କା ପାଇଁ ଏତେ ଭୋକିଲା କି?
ପିସି, ପ୍ଲିଜ୍। ତମେ ସମସ୍ତେ ଚାହୁଁଥିଲ କି ମୋର ବାହାଘର ହେଇଯାଉ, ସୋ ହେଇଗଲା। I Hope ଆଜି ନହେଲେ ତମେ କାଲି ସମ୍ପର୍କକୁ ଆକ୍ସେପ୍ଟ କରିବ। ଆଉ ବାକି ରହିଲା ମିଶ୍ରି ଏ ଘରେ ରହିବା କଥା, ତ ଲିଗାଲି ଇଏ ହେଉଛି ମୋ ସ୍ତ୍ରୀ, ଆଉ ୟାକୁ ଭିତରକୁ ଆସିବାରେ କେହି ବି ଅଟକେଇ ପାରିବେନି।
ପାଠ ସାଠ ପଢେଇ ତତେ ଓକିଲ ଏଥିପାଇଁ କରିନଥିଲି ଯେ ଦିନେ ମୋ ସାମ୍ନାରେ ଠିଆ ହେଇକି ତୁ ମୋ ସହିତ ଯୁକ୍ତି କରିବୁ।
ତ କରନ୍ତୁ ନାହିଁ ନା ମା। ମାନେ ଏତେ ବଡ଼ ଓକିଲ ଅର୍ଜୁନ ଅବସ୍ଥି କାଳେ ନେବା ପାଇଁ ଦେବାକୁ ନ ପଡ଼ିଯିବ।
ଜ୍ୱାଇଁ ବାବୁ, ଦ୍ୱିତୀୟ ଥର ମୋ ମାଙ୍କ କଥାକୁ କାଟିବାକୁ ସାହସ କଲେ ନା, ମୁଁ ଭୁଲିଯିବି କି ତମେ ଏ ଘରର ଜ୍ୱାଇଁ ବୋଲି।
ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ ଏଠି? ଆହୁରି ଅପମାନିତ ହେବାର ଅଛି? ଆଚ୍ଛା, ଅପମାନ ତ ସେଇମାନଙ୍କର ହେଇଥାଏ ଯେଉଁମାନଙ୍କର ନିଜର କୌଣସି ସମ୍ମାନ ଥାଏ। ତୁ ଏମିତି ଯିବୁନି ଏଠୁ, ରହ।